ନିଆରା ଢଙ୍ଗରେ ଓସ୍ତିଆମାଳର କାଠିଯାତ୍ରା। ପାରମ୍ପରିକ କ୍ରମେ ଓଡଗାଁ ବ୍ଲକ ବାଣ୍ଠପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଗ୍ରାମ ଓସ୍ତିଆମାଳ ଚଳଚଞ୍ଚଳ ହୋଇଉଠେ ଦୋଳପୂର୍ଣ୍ଣିମା ଦିନ। ଗାଁର ଆରାଧ୍ୟ ଦେବୀ ଗ୍ରାମଦେବତୀ ରଙ୍ଗବେରଙ୍ଗର ଅନେକ ଶାଢ଼ୀ ପିନ୍ଧାଯାଉଥିବା ଏକ ଲମ୍ବା ବାଉଁଶ କାଠିରେ ବିଜେ କରି ଗ୍ରାମ ପରିକ୍ରମା କରନ୍ତି। ଆସନ୍ତୁ ଦେଖିବା ଭାବ, ଭକ୍ତି ଓ ବିଶ୍ୱାସର ଅପୂର୍ବ ସମାହାର ଏଇ ଛୋଟିଆ ଆଦିବାସୀ ଗ୍ରାମଟିରେ।
ଆଜି ଆମେ ଆସି ପହଞ୍ଚୁ ଓସ୍ତିଆ ମାଳ ଗ୍ରାମରେ। ଏଠି ଦେଖୁଛନ୍ତି, ବହୁ ଲୋକ ଜମା ହେଇଛନ୍ତି, କାଠି ନୃତ୍ୟ ହେଉଛି। ଏ କାଠି ନୃତ୍ୟରେ ବର୍ତ୍ତମାନ ବହୁତ ଲୋକ ନାଚ ଗୀତରେ ମାତି ଯାଇଛନ୍ତି। ଆସନ୍ତୁ ବୁଝିବା ସେଇ ଗ୍ରାମର ଜଣେ ଗ୍ରାମବାସୀ ବୃନ୍ଦଙ୍କଠୁ ଏଇ ଯାତ୍ରାର ଲକ୍ଷ୍ୟ ତାଙ୍କୁ ବୁଝିବା। ନୟାଗଡ଼ ଦର୍ପଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାମ କ'ଣ?
ସ୍ୱାଗତ। ମୋ ନାଁ ହେଉଛି ପ୍ରସନ୍ନ ପ୍ରଧାନ। ମୁଁ ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି। ବର୍ତ୍ତମାନ ଆମର ଏଇ ଯେଉଁ କାଠି ଯାତ୍ରା ଆରମ୍ଭ ହେଉଛି, ଆମେ ଜାଣିବାରୁ ଆମେ ଜନ୍ମ ନେବା ପୂର୍ବରୁ କାଠି ଯାତ୍ରା ଆରମ୍ଭ ହେଇଛି। କିନ୍ତୁ ଏଇ ଦିନ ଆମର ଏଇ ବର୍ଷ ଠାରୁ ଆଉ ଆଗକୁ 2 ବର୍ଷ ବଢ଼େଇଛୁ, ଆଉ ଆଗାମୀ ପିଢ଼ ପାଇଁ ଆମେ 3 ବର୍ଷ ବଢ଼ାଇବା ପାଇଁ ଯାତ୍ରା ଆଗେଇ ନେଇଛୁ। ଆମର ଇଏ ହେଉଛି ଆଦିବାସୀ ଯାତ୍ରା। ଆମେ ବହୁ ବର୍ଷରୁ ଏଇ ଆଦିବାସୀ ଯାତ୍ରା ଆଗେଇ ଆସିଛି। ଆମର ଇଏ ହେଉଛି ବନ ଉତ୍ସବ ମହା କାଠି ଯାତ୍ରା। ଏଇ ମହାକାଠି ଯାତ୍ରାକୁ ଆମେ ଆମ ଗ୍ରାମବାସୀ ବା ଆମ ଗ୍ରାମ ବାଣ୍ଠପୁର ଗ୍ରାମ ପଞ୍ଚାୟତକୁ ଏଇ କାଠି ଯାତ୍ରା ଆଗାମୀ ଦିନ ପାଇଁ ଆହୁରି ଆଗାଇ ନେବା ପାଇଁ ଆମେ ଆମ ଗ୍ରାମବାସୀ ଆଉ ବାଣ୍ଠପୁର ସରପଞ୍ଚ ଆଉ ଜିଲ୍ଲା ପରିଷଦ ଏବଂ ଆମ ବିଧାୟକଙ୍କୁ ଅନୁରୋଧ କରୁଛୁ, ଆଗାମୀ ପିଢ଼ ପାଇଁ ଏଇ ଆମ କାଠି ଯାତ୍ରା ଆଗେଇ ନେବା ପାଇଁ ଅନୁରୋଧ କରୁ।
ଅନୁଭବ ହଉଛି ଯାତ୍ରା କରୁଛନ୍ତି, ଏଇ କାଠି ନାଚ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ହଁ ହଁ ହଁ। ଉଦ୍ଦେଶ୍ୟ ପିତୃପିତା ମାନେ ଲଗେଇ ସେ କରିଚାଲିଛନ୍ତି ତ ଆମେ ସେଥିଯୋଗୁଁ ସେଇ ଜିନିଷଟା ଆମେ ବି କରିଚାଲିଛୁ।
ଆ ଦ୍ୱାରା କ'ଣ ସମାଜକୁ ପ୍ରଭାବ କରୁଛି, ପ୍ରଭାବ ପକାଉଛି?
ପ୍ରଭାବ ହେଲେ ଏମିତି ଖୁସି ମନରେ ଗୋଟେ ଚାଲିଛି ପର୍ବଟା। ଆଉ
ଏଇ ପର୍ବ କେତେ ବର୍ଷ ହେଲା ଆପଣ ଜାଣିବେ ଚାଲିଲେଣି?
ଆମେ ଜାଣିବାରେ ଏବେ 40 ବର୍ଷ, ଆମକୁ ଏବେ 40 ବର୍ଷ ହେଲା, ଆମେ 40 ବର୍ଷ ହେଲା ଏବେ ଜାଣି।
ଚାଲିଛି ଦୋଳପୂର୍ଣ୍ଣିମା ଯାତ୍ରା, ଆର ମୁଖ୍ୟ ଲକ୍ଷ୍ୟ କ'ଣ?
ଆଜ୍ଞା, ଆମର ମୁଖ୍ୟ ଆମର ଯାତ୍ରା ବୁଢ଼ା ବୁଢ଼ା ଯେହେତୁ ଯାତ୍ରା ଏମିତି ଚାଲିଛି, ଆମେ ଯାତ୍ରା କରୁଛୁ।
ଆପଣ ଗାଁରେ ଏଇ ଯୋଉ ପୂଜା ପାଠ ଚାଲିଛି, ଆପଣ ତାହାର ଜାନି, ଆପଣ କ'ଣ ଏଇ ପୂଜାର ମହତ୍ଵ କ'ଣ, ଏଇ ଉଦ୍ଦେଶ୍ୟ କ'ଣ, ଏଇ ପର୍ବର ଉଦ୍ଦେଶ୍ୟ କ'ଣ?
ଆଜ୍ଞା। ଏ ପୂଜାର ମହତ୍ଵ କ'ଣ? ଆମର ତ ହେଉଛି କନ୍ଧ ଦେବତା, ବୁଝିଲେ? କନ୍ଧ ଦେବତା ବରଣ କରିକି ଆଣିମୁ ଜଙ୍ଗଲରୁ। ଦ୍ୱିତୀୟ।